ओके, हम लोग नहीं चेक करेंगे कभी ऐसे?
नहीं मैडम, आप पकड़ के कैसे करोगे? ऐसे चेक नहीं करने का।
Okay.
Okay.
Thank God.
Leakage नहीं होगा ना, ऐसे नहीं आएगा।
कोई लीकेज नहीं अभी।
କେତିକି ଖାଇବ?
ଆରେ ମୁଁ ଦଉଛି, ତମେ କେତିକି ଖାଇବ? ହଁ ବାପା, ହଁ, ଦି କଳା।
2 କପ୍।
ତମେ ବିଜାର କରିନ ଜାଣ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏଠି ବାପାକୁ ନା ଆଜି ପତଳା ଝାଡ଼ା ହେଇଗଲାଣି 2-3 ଥର, ସେଥିପାଇଁ ବାପାଙ୍କୁ ଏଠି ଚୁଡ଼ା ଆଉ ଦହି, ଗୁଡ଼, କଦଳୀ ଆଉ ଏସବୁ ଦେଉଛି ଖାଇବାକୁ, କାହିଁକିନା ବାପାଙ୍କୁ ଝାଡ଼ା ହେଲେ ଗୋଟେରୁ 2 ଥର ଝାଡ଼ା ହେଇଗଲେ ତାଙ୍କେ ପୁରା ଅଧୈର୍ଯ୍ୟ ହେଇପଡ଼ୁଛନ୍ତି। କାହାର କରିବା କଥା ଛାଡ଼, ଆମର ସବୁ ବିଜନେସ୍ କଲାବେଳେ ଆମର ଶାଳ ପୂଜା କରାହବାର ନା ବାଡ଼େଇ, ଏବେ ତ ସେଟା ଭୁଲିଆ ଗଲେନି ଲାଇଫରେ। ଯୋଉଟା ଲାଇଫରେ ଭଗବାନ ଅଛି ସେଇଟା କରିବେ।
ହେଇଗଲା ଚୁଡ଼ା ଚକଡ଼ା। ଆଉ ଗୋଟେ ପ୍ଲେଟଟା କାଢି।
ନାଇଁ ବାପା, ଟିକେ କରୁଛି। ଚୁଡ଼ା ସେଟା ଭଲ ଥାଉଛି ନା ଦିକୁ ଆଉ କୋଳିଆ ମସଲା ନେଳି କୋଳି ବହୁତ ଖଟା ଲାଗୁଛି। ଏ କୋଳି ଜାଗା ସେଦିନ ଗ୍ରାଇଣ୍ଡିଙ୍ଗ ନାଇଁ, ଏଟା ମୁଁ ଦଉନି, ଖାସ ହଉଛି ନା ବାପା, ସେଥିପାଇଁ ଯା ବେଶୀ।
ଘରେ ସେଦିନ ଏତା କରାହେଇଗଲା ନା ଟିକେ ବଞ୍ଚିଛ।
ବାହାର ଏଇ ଯା ଏଇଠିର କୋଳି ଯା ଭଲ ଲାଗୁନି, ଖଟା ଲାଗୁଛି।
ଏଗୁରା ବି ଖରାପ ହେଇଗଲାଣି କେତେଟା, ତମେ ଖାଇନଛ, ପଚକା ହେଇଗଲାଣି।
ଆରେ ମତେ ବି ଆମ୍ବିଳ ଲାଗୁଛି, ବହୁତ ଆମ୍ବିଳ ଲାଗୁଛି। ସେଦିନ ଭଲ ହେଲା ଗ୍ରାଇଣ୍ଡିଙ୍ଗ କରି ପିଇଦେଲେ, ନହେଲେ ବହୁତ ଖଟା ଲାଗୁଥିଲା ସେଥର। ବାପା ତ ଏଟା ବିଲକୁଲ ଖାଇପାରିବେନି, ତାଙ୍କେ ଆମ୍ବିଳ ଜିନିଷ ଖାଇବା ପାଉନା। ଅରେଞ୍ଜ ଖାଇବାକୁ କହିଲେ ନାଇଁ କରୁଛନ୍ତି। ଅରେଞ୍ଜ ଖାଇବେ ବାପା?
କମଳା।
କମଳା ନାଇଁ କରୁଛନ୍ତି।
ଆପଲ।
ତ ଫ୍ରେଣ୍ଡସ୍, ରାତିର ଖାଇବାରେ ଜାନଙ୍କ ପାଇଁ ଗୋଟେ, ମୋ ପାଇଁ ବି ଗୋଟେ ଟମାଟି ଭାଜିଛି, କାହିଁକିନା ବାପା ଆଜି କହିଲେ ସନ୍ତୁଳା ଖାଇବି। ତ ଆଜି ଆଳୁ, ବାଇଗଣ ଆଉ ବୋଇତାଳୁ ଆଉ ବିନ୍ସ ସବୁ ପକେଇନା ଫ୍ରେଣ୍ଡସ୍, କ୍ଷୀର ଟିକେ ପକେଇଛି, କ୍ଷୀର ଗୁଣ୍ଡ ଟିକେ ପକେଇକି ସନ୍ତୁଳା ବନେଇଛି, ପାଣି ସନ୍ତୁଳା। ଆଉ ବାପାଙ୍କ ପାଇଁ ରୁଟି ବନେଇଛି। ଏବେ ବନେଇଲି, ବାପାକୁ ଡାକି ଖାଇବାକୁ ଦେଇଦିଏ। ଆମ ପାଇଁ ତ ସବୁବେଳେ ଭାତ ଫ୍ରେଣ୍ଡସ୍, ଭାତ, ସନ୍ତୁଳା ଆଉ ଟମାଟୋ ଭଜା ବାସ୍ ଆଜି ରାତିରେ, କାହିଁକିନା ବାପାଙ୍କର ପେଟ ଭଲ ନାହିଁ, ସେଥିପାଇଁ ସନ୍ତୁଳା ବନେଇଛି ଆଜି। ବାପା ଖାଇବାକୁ ଯିବେ କି? ଟିକେ ଯିବ? ଓକେ, ବସିଛି। ବାପାକୁ ଡାକିଲି, ଟିକେ ଟାଇମ୍ରେ ଖାଇବେ ବୋଲି କହିଲେ। ଯାଆନ, ଆଜି ଅଫିସର କାମ ଘରୁ କରୁଛନ୍ତି। ତ ଫ୍ରେଣ୍ଡସ୍, ଏଠି ମୁଁ କହିବାକୁ ଚାହୁଁଛି, ଆଜି ଦେହ ନା, ଆଜି ମୋ ଦେହ ବହୁତ ଭଲ ଲାଗୁନି, ବହୁତ ମାନେ ବହୁତ ଭଲ ଲାଗୁନି। କ'ଣ କହି, ସକାଳୁ ଏତେ ପେଟ କାଟୁଥିଲା ଯେ କାନ୍ଦୁଥିଲି, ମାନେ ଏତେ କାନ୍ଦିଲି ଯେ ବାପା ହେଲେ ସହିପାରିଲେନି। ଆବାସ ବହୁତ ପେନ୍ ହେଉଥିଲା, ପେଟ ମୋଡ଼ି ହେଇକିରି ପିରିୟଡ଼୍ସ ଯୋଗୁରୁ। ମାତ୍ର ବାପାକୁ ଜଣା ନାହିଁ, ବାପାକୁ ଜଣା ମତେ ଆଗରୁ ଦେହ ଭଲ ନାହିଁ, ତ ସେଟା ଯୋଗୁରୁ କ'ଣ ହେଉଛି ଏଲିଡି, ମାନେ ପିରିୟଡ଼୍ସର କଥା ତ କହିବାକୁ ନାହିଁ, କାହିଁକିନା ବାପା ଖାଇବେନି, ନ ଖାଇଲେ ଫ୍ରେଣ୍ଡସ୍ ବହୁତ ଜ୍ୟାଦା ବିଜାର ହେବେ। ଆଉ ପିରିୟଡ଼୍ସ ହେଲେ ଜାନ୍ ରୋଷେଇ କରୁଛନ୍ତି। ତ ମୁଁ କହିଲି ନାଇଁ, କହିନି ସିନା, କିନ୍ତୁ ବାପା ଖାଉନାହାନ୍ତି ହେଲେ ତମେ ରୋଷେଇ କର। ମୋ ଦେହ ଆଜି ବହୁତ ଭଲ ଲାଗୁନଥିଲା ସକାଳୁ, କାଲିରୁ ମୋ ଦେହ ଭଲ ଲାଗୁନଥିଲା, ଆଜି ସକାଳୁ ମୋର ପିରିୟଡ଼୍ସ ହେଲା। ତ ବାପା ଖାଉନାହାନ୍ତି ପିରିୟଡ଼୍ସ ହେଲେ କାହା ହାତରୁ। ଆଜି ଜାନୁକୁ ବାଧ୍ୟ କରି କହିଲି ତମେ ଅଫିସରୁ ରୁହ। ଆଉ ସକାଳେ ଜାନ କହିଲେ ମୁଁ 12ଟା ଘଣ୍ଟା ବେଳକୁ ପଳେଇବି, କାହିଁକିନା ମୋ ସକାଳେ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ଫିର୍ ଟିକେ ଗରମ ପାଣି କଲେ, ପେଟରେ ସେକ ଦେଲେ, କାହିଁକିନା ମୁଁ ସମ୍ଭାଳିବା ପାରୁନଥିଲି। କେବେ କେବେ ମୋର ପିରିୟଡ଼୍ସ ହେବ ହେଲେ ବହୁତ ପେନ୍ ହେଉଛି। ଏଇଟା ସବୁ ଝିଅଙ୍କର ସେମିତି, କାହାର କାହାର ହେଉଛି, କାହାର କାହାର। ଆଜି ଏତେ କାନ୍ଦିଲି ନା, ବାପା ବି ପାଖରେ ବସି ପଡ଼ିଲେ। ବାପାକୁ ଜଣା ନାହିଁ ମୁଁ ମୋର ପିରିୟଡ଼୍ସ ହେଇଛି ବୋଲିକି, କିନ୍ତୁ ବାପା ଭାବିଲେ ମୋ ଦେହ ତ କେବେ ହେଲେ ଭଲ ରହୁନି, ସେଥିପାଇଁ ବାପା କହିଲେ ଦେହ କେବେ ଭଲ ରହୁନି ବୋଇଲେ ତାଙ୍କୁ କହିଲେ ଜନ୍ କହିଲେ। କିନ୍ତୁ ମୁଁ ଜାନକୁ କହିଲି ବାପା ଜାଣନ୍ତୁ ନ ଜାଣନ୍ତୁ ଖରାପ ଲାଗୁଛି, କାହିଁକିନା ତାଙ୍କେ ଯଦି ପିରିୟଡ଼୍ସ ହେଇଥିଲେ ଖାଉନାହାନ୍ତି ବୋଇଲେ। ତ ଜାନ୍ କହିଲେ ତମେ ଟେନସନ୍ ନିଅନି, ରୋଷେଇ କରେ। ଆଜି ବେଲି ନା କ'ଣ ହେଲା ଫ୍ରେଣ୍ଡ, ସେଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମର ଗ୍ୟାସ୍ର ପ୍ରୋବ୍ଲେମ୍ ହେଲା। ଗ୍ୟାସ୍ର ପ୍ରୋବ୍ଲେମ୍ ମାନେ ଗୋଟେ ଗ୍ୟାସ୍ ହାଣ୍ଡିରେ ଥିଲା, ସେଠୁରୁ ବହୁତ ସ୍ମେଲ୍ ଆଉଥିଲା, ମାନେ ସେଇଟା ଓପେନ୍ ହେଇନି ହେଲେ ସ୍ମେଲ୍ ଆସୁଥିଲା। ତ କୁଆଡ଼େ ଜାନ୍ କହିଲେ ଏଇଟା କୁଆଡ଼େ ଗ୍ୟାସ୍ ହାଣ୍ଡିଟା ଫାଟିଯିବ ବୋଲି ଡର ଲାଗୁଥିଲା। ତ 3 ଦିନ ଆଗରୁ କମ୍ପ୍ଲେନ୍ କରାଯାଇଥିଲା, ସେ 3 ଦିନ ପର୍ଯ୍ୟନ୍ତ ଆସେ, 3 ଦିନ ହେଲାଣି ଆସୁନଥିଲା, ଆଜି ବେଲି ଆସିଲା। ଆଉ ଆଜି କ'ଣ ହେଲା, ଆମ ଗ୍ୟାସ୍ ସିଲିଣ୍ଡର ଆଜି ବେଲି ସରିଲା। ଆଉ ସେଇଟା ସରିଲା ପରେ ସେ ଗ୍ୟାସ୍ଟା ଲଗାଉଥିଲା, ଯେଉଁ ଗ୍ୟାସ୍ଟା ଷ୍ଟୋର୍ କରି ରଖାଯାଇଥିଲା ସେ ଗ୍ୟାସ୍ଟା ସ୍ମେଲ୍ ଆସୁଛି। ସେଇଟା କୁଆଡ଼େ ଲଗେଇଲେ ଗ୍ୟାସ୍ କୁଆଡ଼େ ଫାଟିଯିବ ବୋଲି ଡରିକିରି ଜାନ୍ କମ୍ପ୍ଲେନ୍ ବାର ବାର ଫୋନ୍ କଲେ।
ତ ଜାନ କହିଲେ, ନାଇଁ, ମୁଁ ରହିଯାଉଛି, ମୁଁ ରୋଷେଇ କରିଦେବି, ଆଉ ତୁମ ଦେହ ବି ଭଲ ନାହିଁ। ଫିର୍ ବାପା ଖାଇଲେ ନାହିଁ। ତ ସକାଳେ ରୋଟି କରିଥିଲେ ଜାନୁ, ଚାଇ ରୋଟି ଦେଇ ଦେଇଥିଲେ। ମୁଁ ସକାଳେ ଆଉ ବ୍ଲଗ୍ କରିନି। ଚାଇ ରୋଟି ହେଲେ ଖାଇଲେନି, କହିଲେ ଆଣ୍ଟା ଆଣ୍ଟା ଲାଗୁଛି କହିଲେ। ବାପା ରୋଟି ବୋଇଲେ ଖାଇଲେ, କିନ୍ତୁ କହିଲେ ଆଣ୍ଟ ବୋଇଲେ। ଗ୍ୟାସ୍ ସରିଯାଇଛି, ଆଉ ଯେଉଁ ଗ୍ୟାସ୍ଟା ଥିଲା ସେ ଗ୍ୟାସ୍ରେ ଲିଙ୍କେଜ୍ ହେଉଛି ବୋଲି, ଆମେ ଲିଙ୍କ୍ ହେଉଛି ବୋଲି ଆମେ ଡରିକିରି ଗ୍ୟାସ୍ରେ ଚୁଲିରେ ହେଲେ ଲଗାଉନଥିଲୁ। ତ ଏମିତି ହେଲା, ଇଣ୍ଡକ୍ସନ୍ କାଢ଼ି ରୋଷେଇ କଲେ। ତ ଜାନକୁ ଇଣ୍ଡକ୍ସନ୍ରେ ତ ଟିକେ ଟାଇମ୍ ଲାଗୁଛି ଫ୍ରେଣ୍ଡସ୍। ତ ଜାନ ରୋଷେଇ କରିଥିଲେ, ଇଣ୍ଡକ୍ସନ୍ରେ ରୋଟି ବନେଇଲେ, ରୋଟି ପୁରା ଆଣ୍ଟା ଆଣ୍ଟା ହେଲା। ଆଉ ମୋ ଦେହ ଏତେ ଖରାପ, ମୁଁ ଆଉ ସମ୍ଭାଳିବା ପାରୁନଥିଲି। ପେଟ ମୋଡ଼ି ଏମିତି ହେଉଥିଲା। ଗରମ ପାଣି ଖାଲି ସେକ ଦେଇକିରି ପେଟ ପାଖରେ ରଖିଥିଲି। ତାପରେ ରୋଟି ବନେଇଲେ ଆଉ ଚାଏ ବନେଇଲେ, ତାଙ୍କେ ଦୁଇଟା ଖାଇଲେ। ବାପା ସବୁବେଳେ ଖାଇବାର ଦୁଇ ତିନିଟା, ତିନିଟା ଉପରେ ଖାଇବାର, କିନ୍ତୁ ବାପା ସକାଳେ ଗୋଟେ ହେଲେ ମାନେ ଗୋଟା ଖାଇବେ ହେଲେ, ଫିର୍ ତାଙ୍କେ ଜବରଦସ୍ତି ଆଉ ଗୋଟେ ଦେଲେ, ଦୁଇଟା ଖାଇଲେ ସକାଳ ଜଳଖିଆରେ। କାହିଁକିନା ସେ ଇଣ୍ଡକ୍ସନ୍ରେ ରୋଟି ହେଲେ ଭଲ ହେଉନି। ସାୟଦ ମୁଁ କରିଥିଲି କେମିତି ହେଲା ଜାନ ତାଙ୍କେ ସବୁବେଳେ କେବେ କେବେ ଜାନ ବି ଭଲ ରୋଷେଇ କରୁଛି, କିନ୍ତୁ ଇଣ୍ଡକ୍ସନ୍ ଯୋଗୁଁ ତାଙ୍କର ହେଲେ ହାତରେ ହେଲାନି, ଆଣ୍ଟ ହେଇଗଲା। ତ ବାପା କହିଲେ ରୋଟି ଆଣ୍ଟ ହେଇଗଲା। ମୁଁ ଖାଇନେଲି, ଚାଇରେ ଦୁଇଟା ରୋଟି ଖାଇନେଲି, ତାଙ୍କେ ହେଲେ ଚାଇରେ ଦୁଇଟା ରୋଟି ଖାଇଲେ। ବାପା ଖାଇଲେ ସିନା, ବାପା କହିଲେ ତୁ ଆ ରାନ୍ଧେ। ତ ଫ୍ରେଣ୍ଡସ୍, ବାପାକୁ ତ କହିହେବନି, କିନ୍ତୁ ମୁଁ ବାପାକୁ କିଛି କହିଲିନି। ଜାନ କହିଲେ ଯେଉଁଟା ହେଉଛି ହଉ, ତୁ ଆ ରାନ୍ଧେ, ବାପାକୁ କହନା। ଫିର୍ ଖରାବେଳ ପାଇଁ ନା ଜାନ ଯେମିତି ହେଲେ ଭାତ ଆଉ ଡାଲି ଆଉ ବିନ୍ସ ଭଜା କରିଦେଇଥିଲେ। ଇଣ୍ଡକ୍ସନ୍ରେ ଖାଲି ଷ୍ଟିଲ୍ କଢ଼େଇରେ ଆଗ ହେଉଛି, ତ ଷ୍ଟିଲ୍ କଢ଼େଇରେ କରିଥିଲେ। ବାପା ଆଜି କିଛି ଖାଇନଥିଲେ, ଭାତ, ଡାଲି, ବିନ୍ସ ଭଜା। ମୁଁ କ'ଣ କରିଛି ଏଠି କହୁଛି। ମୁଁ ଜାନ ସବୁଠୁ ଭଲ ଖାଇବା ବନାଉଛନ୍ତି, କିନ୍ତୁ ମୁଁ ବାପା ଯେବେଠୁ ଆସିଲାନି ଫ୍ରେଣ୍ଡସ୍, ତରକାରୀ ହଉ, ଭାତ ହଉ, ଯାହା ବି ହଉ, ଡାଲି ହେଲେ ପୁରା 5, 7, 8ଟା ହେବ ସିଟି ମାରୁଛି। କାହିଁକିନା ବାପା ନା ଦାନ୍ତରେ ବିଲକୁଲ ଚୋବେଇ ପାରୁନାହାନ୍ତି। ବହ ଜିନିଷ ଅଛି, ତାଙ୍କେ ଚୋବଉନାହାନ୍ତି, କହଳ ଜିନିଷ ହେଇଥିଲା ଖାଉଛନ୍ତି। ଭାତ ବି ହେଲେ ମୁଁ କେତେ ଟାଇମ୍ ବସେଇ ଥାଉଛି ଡିକ୍ଚିରେ, ଯେଉଁଦିନ ବସାଉଥିବି ହେଲେ, କାହିଁକିନା ମୋତେ ପ୍ରେସର ଭାତ ଖାଇଲେ ଭଲ ଲାଗୁନି। ତ ମୁଁ ପ୍ରେସର ଭାତ କରୁଛି କେବେ କେବେ ଆଗା, କିନ୍ତୁ ଡିକ୍ଚିରେ ଭାତ କରୁଛି। ଏବେ ବାପା ଆସିଲାରୁ ମୁଁ ସବୁବେଳେ ପ୍ରେସର ଭାତ କରିଥାଉଛି। ଗୋଟେ ଦିନ ଡିକ୍ଚିରେ କଲି ଆଉ ଅଧିକ ଟାଇମ୍ ପର୍ଯ୍ୟନ୍ତ ବସେଇଲି କହଳ ହେବା ପାଇଁ ବୋଲିକିରି। କହଳ ହେଲା ହେଲେ ବାପା କହିଲେ କି ଆଣ୍ଟା ଲାଗୁଛି କହିଲେ। ତ ମୋତେ ବାପା ସେପଟୁ ସେଦିନରୁ ମୋତେ ଜଣାପଡ଼ିଲା ଆଣ୍ଟ ଭାତ, ଆଣ୍ଟ କେଉଁ ବି ଜିନିଷ ଖାଇପାରୁନାହାନ୍ତି। ଆଜି ଜାନୁ ବିନ୍ସ ଭାଜିଥିଲେ କଡ଼େଇରେ, ବିନ୍ସ ଆଳୁ, ତ ବାପା ବିଲକୁଲ ଖାଇପାରିଲେନି। ଭଲକିରି ଭଜା ହେଇନି। ଖରାବେଳେ ଭାତ ଆଉ ଡାଲିକିରିଆ ଖାଇଲେ, ଆଉ ବିନ୍ସ ଆଳୁ ଭାଜିଥିଲି ତ ଖାଇଲେନି। ଜାନଙ୍କ ମିଟିଂ ଅଛି, ମୁଁ ଆପଣଙ୍କ ସାଥିରେ କଥା ହେଉଥିଲି, ମୁଁ ଏପଟକୁ ପଳେଇ ଆସିଲି। ଏବେ ଘର ଲାଇଟ୍ ବନ୍ଦ ଅଛି ଆଉ ବାପା ଶୋଇଛନ୍ତି। ବାପା ତ ସବୁବେଳେ ଖାଲି ଖାଇଲେ ତାଙ୍କେ ଶୋଇଥାଉଛନ୍ତି। ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟାବେଳେ ଯାଇଥିଲି ଟିକେ କଥା ଏମିତି, ଆଉ ବାପା କହିଲେ ଦେହ ଭଲ ଲାଗୁଛି? ମୁଁ କହିଲି ହଁ, ଟିକେ ଏବେ ଭଲ ଲାଗୁଛି। ବାପା କହିଲେ ତୁ ରୋଷେଇ କରିବୁ କି? ମୁଁ କହିଲି ହଁ, ମୁଁ ରୋଷେଇ କରିବି। କ'ଣ ରୋଷେଇ କରି କୁହ। ବାପା କହିଲେ ନାଇଁ, ଖରାବେଳେ ଆଜି ତାଙ୍କୁ ଗୋଟେ ବାପାକୁ ନା ଗୋଟେ ଥର କି ଦୁଇଥର ବି ଝାଡ଼ା ହେଇଯିବ ନା, ତାଙ୍କର ଝାଡ଼ା ହେଇଗଲା, ଝାଡ଼ା ହେଇଗଲା। ଆଉ ଏଠି ଆପଣ ସତ କଥା କହିବାକୁ ଚାହୁଁଛି, ମୋ ଶ୍ୱଶୁରକୁ ନା ଦିନ ରାତି ଡକ୍ଟର ପାଖକୁ ଗଲେ ଭଲ ଅଛି। ଏନକୁ ଡକ୍ଟର ପାଖକୁ ଗଲେ ଡର ଲାଗୁଛି, ତାଙ୍କୁ ଡକ୍ଟର ପାଖକୁ ଯିବ ବୋଇଲେ ତାଙ୍କେ ଆହୁରି ଖୁସି ହେଇଯାଉଛି। ସବୁବେଳେ ଡକ୍ଟର ପାଖକୁ ଗଲେ ତାଙ୍କେ ଖୁସି। ତ ମୋତେ ଝାଡ଼ା ହେଉଛି ବୋଲି କହିଲେ, ତ ଖରାବେଳେ ଭାତ, ଡାଲି, ବିନ୍ସ ଆଳୁ ଭାଜିଥିଲା, ନାତି ଖାଇଲେ। ତାପରେ ଆଉ ଟିକେ ପରେ ମୁଁ ଚୁଡ଼ା ଟିକେ, ଦହି ଟିକେ ଆଉ ଏଟା କଦଳୀ ଟିକେ ସବୁ ଦେଲୁରୁ ବାପା ଖାଇଲେ। କହିଲେ ତୁ କରିକି ଦେ, ମୁଁ ଖାଇବି। ମୁଁ କହିଲି ଠିକ୍ ଅଛି। ତାଙ୍କେ କହିଲେ ବାପାର ଦେହ ଭଲ ନାହିଁ ବୋଲେ ତାଙ୍କ ମୁଁ ବନେଇଲେ ଖାଉନାହାନ୍ତି, ତ ତମେ ଆଗା ବନ। ବେଳକୁ ବାପା କହିଲେ, ମୁଁ ବାପାକୁ ପଚାରିଲି ଡାଲମା ଖାଇବ, ଝାଡ଼ା ହେଉଛି ନା, ତ ଡାଲମା ଖାଇବ, ରୋଟି ଖାଇବ ନା ସନ୍ତୁଳା ରୋଟି ଖାଇବ? କାହିଁକିନା ବାପା ସବୁବେଳେ ରୋଟି ଖାଉଛନ୍ତି ରାତି, କିଛି ବି ହଉ ରୋଟିଆ ଖାଇବେ ତାଙ୍କେ। ରୋଟି ଖାଇଲେ ଭଲ ଥାଉଛି, କିନ୍ତୁ ରୋଟିଆ ଖାଇବେ, କେବେ ବି କିଛି ବି ହେଇଯାଉ ରୋଟି ଖାଇବେ। ତ ମୁଁ କହିଲି କ'ଣ ବନେଇ? ବାପା କହିଲେ ନାଇଁ, ସନ୍ତୁଳା ଆଜି ବନା, ସନ୍ତୁଳା ଖାଇବାକୁ ଇଚ୍ଛା ହେଉଛି। ତ ମୁଁ ଏବେ ଗଲି ଆଉ ସନ୍ତୁଳା ମୁଁ ସବୁବେଳେ କଢ଼େଇରେ ବନାଉଛି, ମୁଁ ଜାଣିଛି। ପାଣି ସନ୍ତୁଳା କଲେ ହେଲେ ପ୍ରେସରରେ ସିଟି ମାରିକିରି ଫୁଟେଇ ଗଲେ ଭଲ ଲାଗୁଛି। କିନ୍ତୁ ବାପା ଯେବେଠୁ ଆସିଲେଣି ମୁଁ ସବୁ ଜିନିଷ ମାନେ ସବୁରୁ ସବୁ ଫ୍ରେଣ୍ଡସ୍, ତରକାରୀ କରିବାକୁ ଥିବ ବୋଇଲେ ହେଲେ ମୁଁ ସିଟି ମାରୁଛି, ତାପରେ ମସଲା ମସଲି ପକେଇକିରି ତା ସେ ଫଳମୂଳ କରୁଛି। କାହିଁକିନା ବାପାକୁ ଟିକେ ବି ଆଣ୍ଟ ହେଇଥିବ ହେଲେ ନା କହୁଛନ୍ତି ସିଝିନି ବୋଲି କହୁଛନ୍ତି। ତ ମୋର ଗୋଟେ ଟ୍ରିକ୍ ହେଉଛି କି ସବୁବେଳେ ପ୍ରେସରରେ ସିଟି ମାରିଦେଉଛି ଆଉ ବାପାକୁ ଖାଇବାକୁ ଦେଇଦେଉଛି, ଏମିତି ହେଉଛି। ତ ଆଜି ଜାନ ଖରାବେଳେ ବନେଇଥିଲେ, ଖାଇଲେନି। ତ ଜାନ କହିଲେ ତମେ କୁହ ନା ପିରିୟଡ଼୍ସ ହେଇଛି ବୋଲି, କିନ୍ତୁ ବନେଇ ଦିଅ। ତ ମୁଁ ଏବେ ଗଲି, ବେଳକୁ ପଚାରିଲି ସନ୍ତୁଳା କର, ରୁଟି କର। ତ ସନ୍ତୁଳା ରୁଟି କଲି, ଆମ ପାଇଁ ଭାତ ଟିକେ ଲଗେଇଦେଲି। ଜାନର ମୋର ତ ସବୁବେଳେ ଭାତ ଖାଉଛୁ ରାତି। ଫ୍ରେଣ୍ଡସ୍, ମୁଁ ଭାତ ବିନା ବଞ୍ଚି ପାରିବିନି। ତ ଭାତ କଲି ଆଉ ତ ସନ୍ତୁଳା ଆଉ କ'ଣ ବନେଇବି, ମୋତେ ଭଲ ଲାଗୁନି। ଏକେ ତ ପେଟ ହେରା କାଟୁଛି, ପିରିୟଡ଼୍ସ ହେଇଥିଲେ ରେଷ୍ଟ କରିବାକୁ ଇଚ୍ଛା ହେଉଛି, କିନ୍ତୁ ବାପା ଥିବେ ବୋଲେ କିଛି ଜିନିଷ କହି ହେଉନି କି କରି ହେଉନି। ବାପା କହିଲେ ତୁ ରାନ୍ଧି ହେଲି, ମୁଁ ରାନ୍ଧିବାକୁ ଗଲି। ଆଉ କିଛି ବନେଇବି ବୋଲିଥିଲି, ଆଉ ବନେଇଲିନି, କାହିଁକିନା ବାପା ତ ସନ୍ତୁଳା ରୋଟି ଖାଏ, ଆଉ ଡାଲି ଟିକେ ଅଛି, ଭାତ ଟିକେ ସିଟି ମାରିଦେଲି, ଆଉ କିଛି ନାହିଁ, ଟମାଟୋ ଭାଜି ଦେଇଛି, 3 ବଜେ ସେତା ଖାଇଦେବୁ। ଆଉ ଭଲ ଲାଗୁନି ମୋତେ। ଆଜି ସକାଳୁ ମୁଁ ବ୍ଲଗ୍ କରିନି ସିନା, ମୋର ଅବସ୍ଥା ଯାହା ହେଇଯାଇଥିଲା ନା ଫ୍ରେଣ୍ଡ, ସକାଳେ ଏମିତି ଲାଗୁଥିଲା ବହୁତ ଜ୍ୟାଦା ପେନ୍ ହେଉଛି, ମୁଁ ଡକ୍ଟର ପାଖକୁ ଯିବି ବୋଲିକିରି। ମାତ୍ର ମୋତେ ଡକ୍ଟରକୁ ଦେଖିଲା ଡର ଲାଗୁଛି। ମାତ୍ର ହଁ, ଜାନ ପାଣି ଗରମ କଲେ ଆଉ ଗରମ କରିବା ପାଉଚରେ ପାଣି ଭରେଇ ଦେଲେ, ମୁଁ ପେଟ ପାଖରେ ରଖିଲୁରୁ ମୋ ପେଟ ବହୁତ ଭଲ ଲାଗିଲା। ଟିକେ ଶୋଇଲି ଘଣ୍ଟେ ଦେଢ଼ ଘଣ୍ଟା ସକାଳୁ। ଫିର୍ ଏମିତି ଆଜିର ଦିନଟା ନା ଫ୍ରେଣ୍ଡସ୍ ଏମିତି ଗଲା। ଜାନଟା ମୋର ଥିଲେ ମୋତେ ଜଣା, ମୋ ଜାନ ମୋତେ ଭଲ ବନଉଛନ୍ତି, ଖାଉଛନ୍ତି, କିନ୍ତୁ ବାପାକୁ ଭଲ ଖାଇବା ସେଟା କିଛି ନାହିଁ। ବାପାକୁ ସବୁ ଜିନିଷ ନା ପୁରା ସିଝି ହେଇଥିବା ନା ପୁରା ବିଳି ହେଲା ଭଳିଆ ହେଲା ତାଙ୍କେ ଖାଉଛନ୍ତି, ଏମିତି ପୁରା କହଳ ପୁରା ପାଣିଆ ପାଣିଆ ହେଇକିରି ପୁରା ସିଟି। ଏବେ ବାପା ଆସିଲା ବେଳକୁ ମୁଁ କହୁଛି ପ୍ରେସର ସବୁ ଜିନିଷ ସିଟି ମାରି ଦେଉଛି, ଆମ ପାଇଁ ଅଲଗାରେ କ'ଣ କଡ଼େଇରେ ଟିକେ ଭାଜୁଛି ଏମିତି। ଆଉ ଫ୍ରେଣ୍ଡସ୍, ତ ବାପା ମୋତେ ଜଣା ପଡ଼ିଲାନି ବାପା କେମିତି ଖାଉଛନ୍ତି, ତ ମୁଁ ସେମିତି କରିଦେଉଛି। ଏବେ ହେଲେ ସନ୍ତୁଳାରେ ଆଳୁ ବାଇଗଣ ସବୁ ପକେଇ ସିଟି ମାରିଦେଲି। ଆଳୁ ବାଇଗଣ ବୋଇତାଳୁ ଟିକେ ଆଉ ବିନ୍ସ ଟିକେ ସବୁ ପକେଇ ସିଟି ମାରିଦେଲି। ତାପରେ ଫୁଟାଣ ବସେଇଦେଲି, ତାପରେ ରୁଟି ପକେଇଦେଲି ଆଉ ଏମିତି। ଆଉ ତ ବାସ୍ ଆପଣମାନଙ୍କୁ ଏମିତି ଲାଇଫ୍ରେ ଯାହା ବି ଆଜି ଦିନରେ ଫ୍ରେଣ୍ଡସ୍, ସତରେ ମୋର ତ ପେନଫୁଲ୍ ଲାଇଫ୍ ଥିଲା ଆଜି, ବହୁତ ପେନ୍ ହେଉଥିଲା। ମାତ୍ର ମୋତେ ଏମିତି କିଛି କାମ କରିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ବାପା ଅଛନ୍ତି ବୋଲି ତ କରିବାକୁ ପଡ଼ିବ। ତ ଏମିତି ଆଉ ବାପାକୁ ଡାକିଲି ଖାଇବାକୁ ଯେ ବାପା କହୁଛି ଟିକେ ଟାଇମ୍। ଏମିତି ବି ଲାଗୁଛି ଏବେ ବି ହେଲେ ମୁଁ ଯାଇକିରି ଶୋଇବିନି, ଖାଲି ଗଡ଼ି ପଡ଼ି ନାଗୁଛି, ପେଟ କାଟୁଛି, କିଛି କରିବାକୁ ତ ଇଚ୍ଛା ହେଉନି। କେବେ କେବେ ମୋ ପେଟ ଏତେ ପେନ୍ ହେଉଛି ନା ଫ୍ରେଣ୍ଡସ୍। ଏମିତି ସକାଳେ ଯାଆନି ସବୁ କଲେ, ମାନେ ମୋ ଦେହ ଭଲ ନାହିଁ ବୋଲି ଅଫିସ୍ ଗଲେନି, ଘରୁ କାମ କଲେ, ବହୁତ ଭଲ ଲାଗିଲା, ମାନେ ବିରକ୍ତ ଲାଗିଲା। ଦିନ ଯାକ ମୁଁ କିଛି କରିନି ଫ୍ରେଣ୍ଡସ୍, ଦିନ ଯାକ କାମ କରିନି, ଅଫିସର ନାହିଁ କିଛି ନାହିଁ, ଖାଲି ପୁରା ଦିନ ଯାକ ଶୋଇଥିଲି। ବାପା ବେଳକୁ କହିଲେ ଯେ ଆଜି ଭଲ ଲାଗୁଛି ବେଲୁ, ମୁଁ କହିଲି ହଁ ବେଲୁ। ବାପା କହିଲେ ରୋଷେଇ କରିପାରୁ, ରୋଟି କରୁ? ମୁଁ କହିଲି ହଁ କରିଦେବି। କହିଲି ଠିକ୍ ଅଛି ଆଉ ଚାଲ ଏମିତି ଫ୍ରେଣ୍ଡସ୍। ଆଉ ମୁଁ ମନରେ ଭାବିଲି ବାପା ଜାନ୍ ମୋତେ କହିଲା ଆଗା ବୋଇଲେ ବାପାକୁ ପିରିୟଡ଼୍ସର କଥା କହୁନୁ, କାହିଁକିନା ବାପା ଖାଇବେନି। ଆଉ ନ ଖାଇବେ ବୋଲି କ'ଣ କରିବା ଫ୍ରେଣ୍ଡସ୍, ଯେଉଁଠି ରହୁଛେ ଯେ ସେ ଜିନିଷ କରିବାକୁ ଆନୁଡ଼ା। ଆଗେ ଯେବେ ମୁଁ ବାହା ହେଇକି ଆସିଲି ନା, ଆମର ସବୁ ଶାଶୁଘରେ ବି ସେମିତିଆ ଚାଲୁଥିଲା, ବମ୍ବେରେ ବି। କିନ୍ତୁ ମୁଁ ହେଲେ ସେମିତି ଭାବୁଥିଲି, ସେମିତି ଧାରଣା ରଖିଥିଲି ଜାନ୍ ଆସିଲେ ରୋଷେଇ କରିବେ। ତାପରେ ମୁଁ ଯେବେ ପୁନା ଆସିଲି, ପଡ଼ୋଶୀର ଆଣ୍ଟିର ସମସ୍ତେ ଜାଣିଲେ, କହିଲେ ଯା କ'ଣ ହେଉଛି, ପିରିୟଡ଼୍ସ ଗୋଟେ ସବୁଠୁ ଭଲ ଜିନିଷଟା, ଗୋଟେ ଝିଅଟା ସେ ଜିନିଷ ନହେଲେ ତାର ଲାଇଫ୍ର କିଛି ନଥାଉଛି, ସେଇଟା ଖୁସିର ଗୋଟେ ଦିନଟା ଥାଉଛି। ତାକୁ 2 ଦିନ ରେଷ୍ଟ କରିବା ପାଇଁ ହିଁ ଦେବା ପାଇଁ ବୋଲିକିରି କରିନଥିଲି, ନହେଲେ କ'ଣ ପାଇଁ? ନହେଲେ ମୁଁ ଏବେ ମୁଁ ଜାନ୍ ବନଉଥିଲେ ସେବେ ଲାଗୁଥିଲା ଅଫିସରୁ ଆସିକି କେତେ ରୋଷେଇବାସ କରେ। ତାପରେ ମୁଁ ବନେଇବାକୁ ଲାଗିଲି। ଏବେ ମୋ ଶାଶୁ ହେଲେ ଥିଲେ ହେଲେ ମୁଁ ମୋ ଶାଶୁର ଦେହ ଭଲ ନଥିଲେ ହେଲେ ମୁଁ ରୋଷେଇ କରୁଛି। ଏବେ ଆମର ସମସ୍ତେ ପିରିୟଡ଼୍ସ ହେଲେ ରୋଷେଇବାସ ସବୁ କରୁଛୁ। ଆଗେ କରିବା ନଥିଲା, ଏବେ ଏବୁ କରୁଛୁ, କିନ୍ତୁ ବାପା କଲେ ଖାଇବେନି। ତ ଏମିତି ଥିଲା ଲାଇଫ୍। ଯେଉଁ ବି ଥାଉଛି ଜିନିଷ ଆପଣମାନଙ୍କ ସାଥିରେ ସେୟାର କରିଦେଉଛି। ଦେହ ଟିକେ ଏବେ ଭଲ ରହୁନି। ତମ ନାତି କହୁଛି ଆଜି ଖାଇନି। ମୁଁ କହୁଛି ସନ୍ତୁଳା କରୁଛୁ, ମୁଁ ଖାଇକି। ମୁଁ କହିଲି ସନ୍ତୁଳା।
ସନ୍ତୁଳା ଗୋଟେ ଖାଇବା ଜିନିଷ କି ବାପା?
ବାପା ଖାଇସାରିଲେ ଖାଇବେ। ତମ ପାଇଁ ଖାଲି ଟମାଟୋ ଭାଜି ଦେଇଛି, ବାପା ଖାଇବେନି ଟମାଟୋ ଭଜା। ସନ୍ତୁଳା ଆଉ ଟମାଟୋ ଭାଜି ଦେଇଛି, ଭାତ ଚଳିବ ନା?
ଚଳିବ, ଖାଇବେ।
ହଁ।
କୋଉଟା ବି ଖାଇକିରି ବଞ୍ଚିବା କଥା ଆଉ କିସ ଯୋଉଟା ପଡିଲା ସେଇଟା।
ହଁ।
ଗୋଟେ ତ ପାଟିରେ ମୋ ପାଇଁ ସହିକିରି 20 ବର୍ଷ ହେଇଗଲାଣି ଗୋଟେ।
ସେଟା ମତେ 20 ବର୍ଷ।
ହଁ ନା, ମିଛ କଥା କୁହ ନା, ବାପାକୁ ଖାଇବାକୁ ଦିଅ।
ବିବାହ ହେବା ତ ଆଗରୁ।
ଗୋଟେ ବାଉରି ଘର ଆମର ସଙ୍ଗାତ। ହେଲେ ଆମ ଗାଁରେ ଚୈତ ଜ୍ୟେଷ୍ଠ ମାସ ଯୋଗାଡ଼ ଦିଆହଉଛି। ସେ ପୋତ ମାରିଥିଲା। ଆମେ ମାଉଁସ ଦ୍ୱାରା ଆମ ବୋପା ବାରିକାନି ବସିକିରି ସବୁ କାଟୁଛନ୍ତି।
ତରକାରୀ କଲେ।
ଦେଖିଦେଲି ଗୋଟେ ହାଡୁଟି।
ଆଙ୍କେ ନାତି ଆଉ ବୋପାର ନାଗିଛି।
ଅଛି, କିଏ ଖାଇବ ମାଉଁସ? ସେଦିନ ଦଶହରା ଲାଗିଲା, ଖାଇଲି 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 ଏକା ଆଉ।
ହଁ ତ ସେତ ତ ମାତ୍ର ଆମର ତ ବୋଧେ ମରା ହେଇଥିଲା, ସେବେ ଖାଇଥିଲା ନା।
ତ ସେତେବେଳୁ ବାପା ଥୋଡ଼ି 20 ବର୍ଷର ଥିଲେ, କିସ ହେଲେ କହିଥାଉଛ ବହି।
ଆଉ ତ ସେଟା ତ 20 ବର୍ଷ ହେଇନି କହୁଛି।
କେତେ ବୁଆ?
20 ବର୍ଷ ତଳେ ବୋଧେ ମାରିଥିଲା ଆମର।
ତମେ ବାହା ହେଲା ବେଳୁ ମାରିଥିଲେ ବାପା କହୁଛେ ସେଟା।
ହଁ, ବାହା ହେବାର ଆଗ ବର୍ଷ ମରା ହେଇନଥିଲା, ଏପ୍ରିଲରେ ଦଣ୍ଡ ନାଟ କରାହେଲା।
ସେତେବେଳେ କେତେ 50 ବର୍ଷ ହେଲାଣି।
ହଁ।
କେତେ ବର୍ଷ ହେଲାଣି?
50।
60 ବର୍ଷ ହେଲାଣି ଆଉ।
ନାଇଁ, ଆମେ ଦେଖିବାକୁ ଯାଇଥିଲେ, ଆଇଲା ପରେ ବୋଦା ମରା ହେଲା।
ମତେ ଓକେ, ମତେ ଦେଖିବାକୁ ଯାଇଥିଲା।
ବାପା ଥାନ୍ତି, ମୁଁ ରୁଟି ଭାଙ୍ଗିବାର ଶିଖେଇକି ଦେଖେଇଥାନ୍ତି କେମିତି ଭାଙ୍ଗିବାକୁ।
ନାଇଁ, ଦରକାର ନାହିଁ। ବାପା ଖାଲି କୋକିଲି ଶୁଖୁଆ ଆଗା ଖାଉଛେ ଜାନୁ।
ଶୁଖୁଆ ଖାଇବା ନା।
ତ ଫ୍ରେଣ୍ଡସ୍, ବାପା ଖାଇକିରି ଶୋଇପଡ଼ିଲେ। ଆଉ ଆମର ଏବେ ମୁଁ ଭାତ ଆଜି କଂସାଟା ଥିଲା ତ କଂସାଟା ଧରି ପଳେଇ ଆସିଛି। ସେଠି ବହୁତ ସାରା କଂସା ଥିଲା। ଆଉ ଜାନୁକୁ ଏଇଟାରେ ସନ୍ତୁଳା ଭାତ ଦେଇଛି ଆଉ ଟମାଟୋ ଭାଜିଥିଲି ଆଉ ସକାଳର ବିନ୍ସ ଭଜା ଥିଲା ଆଉ ସନ୍ତୁଳା ଏବେ ଖାଉଛୁ। ଆଉ ଜାନୁ ଟିଭି ଚାଲୁ କରୁଛନ୍ତି। ଆମର ରାତିର ଖାଇବା ହେଉଛି ଏଟା। ଆଉ ଇନ୍ଦିଆଗା ଆଉ କ'ଣ ଏଇ କଂସାଟା ଥିଲା ତ ସକାଳେ କ'ଣ କରିଥିଲେ ଜାନୁ, ଇନ୍ଦିଆ ଥିଲା ଘୋଡ଼େଇ।
ସେଇଠୁ ଆଣିଲେ ପଖାଳ ଆଣିବାକୁ ଥାଉଛେ।
ପଖାଳ କିଏ ଖାଏ? ତ ଆଜି ନା ସନ୍ତୁଳା ଖାଏ, ମୋତେ ସନ୍ତୁଳା ପସନ୍ଦ, ମାତ୍ର ସନ୍ତୁଳା ସାଙ୍ଗରେ ଆଉ କ'ଣ ଟିକେ ଭଜା ଟିକେ ହେଲେ ଭଲ ଲାଗୁଛି। ସକାଳେ ଭଜା ଖାଇଥିଲେ ସକାଳୁ ଥିଲା। ତ ଫ୍ରେଣ୍ଡସ୍, ଆମର ଖିଆ ସରିଲା, ବାପାର ଗୋଟେ ନିଦ ଭାଙ୍ଗିଗଲାଣି। ତ ଏବେ ମୁଁ କିଚେନ୍ ସାଫ୍ କଲି, ବାସନ ଧୋଇଲି, ବାସ୍ ରହୁଛି। ପୁଣି ମିଶି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ କାଲି ଦିନଟା ବି କେମିତି ଯିବ, ସେ କାଲିର ଦିନଟା କେମିତି ଆରମ୍ଭ ହେବ। ତ ଚାଲ, ବାଏ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍।
Love you.